ନମସ୍କାର, ପୁଣି ଥରେ ସ୍ୱାଗତ ଆଉ ଥରେ ମୋ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍ ତରଫରୁ। ତ ଏବେ ସବୁର ପିପିର ବାହାଘର ସରିଗଲା, ରିସେପସନ୍ ସବୁ ସରିଗଲା। ମୋର ଘର ଏବେ କୁହନ୍ତୁ ଯେଉଁ ଅବସ୍ଥା ହେଇଛି ଘରର, ମାନେ ବାହାଘରରୁ 10 ଦିନ ଥିଲା, କେଉଁଠି କେଉଁଠି ସବୁ ଜିନିଷପତ୍ର ଗଦା ହେଇ, ତ ସଫା କରିବା ମୋତେ 2 ଦିନ ଖଣ୍ଡେ ଲାଗିବ। ତ ମୁଁ ଏବେ ଖାଇକି ଆସିଲି, ସକାଳୁ ଗାଧେଇକି 10ଟା ହେଲାଣି ଟାଇମ୍, ଖାଇକି ଆସିଲିଣି। ଦେଖନ୍ତୁ ଘରର ଅବସ୍ଥା ଯାହା ହେଇଛି, ମୋତେ ଲାଗୁଛି ମୋତେ 2 ଦିନ ଖଣ୍ଡେ ଲାଗିବ ସଫା ସୁତୁରା କରିବା ପାଇଁ। ତ ଆଜି ମୁଁ ଏଗୁଡ଼ା ସବୁ ସଫା ସୁତୁରା କରିବି। ଏମିତି କେତେ ଗୁଡ଼ା ଗଦା ହେଇଛି, ଏମିତି ତାଜା ଫାଜା ବି ଏକଟ ସେକଟ ହେଇ ଗଦା ହେଇଛି। ବହିପତ୍ର କେଉଁଠି ପଡ଼ିଛି, ସଜଡ଼ା ହେଇନି, ବହୁତ 10-12 ଦିନ ହେଲା ସେମିତି ଗଦା ହେଇଛି। ଆଉ ବହୁତ ଗୁଡ଼ିଏ କାମ ଏଇଖିଣା ଖାଲି ସିଲେଇ କାମ ରହିବ, ଦେଇ ଦେଇ ଯାଇଛି। ବହୁତ ଗୁଡ଼ିଏ ବ୍ଲାଉଜ୍ ବନେଇବାକୁ ଅଛି, କଟାକଟି ଏଗୁଡ଼ା ସବୁ ହେବ। ଏଗୁଡ଼ା ସବୁ ସଜାଡ଼ି ସାରିଲା ପରେ ଦେଖିବା।
ତ ଷ୍ଟାର୍ଟ ହେଇଗଲା ମୋର ଏବେ କାମ ଗୁଡ଼ାକ ବହୁତ ଗୁଡ଼ା। ପ୍ରଥମେ ମୁଁ ଆଗେ ଆଲଣାକୁ ସାଇଜ୍ କରିବି, କାହିଁକିନା ମୋତେ ଆଲଣା ଅସନା ହେଲେ ବହୁତ ଜମା ଭଲ ଲାଗେନି। ମୋତେ ଭାଙ୍ଗିକି ସାଇଜ୍ ନ ରଖିଲେ ଆଲଣା ଗୁଡ଼ା ମୋତେ ଜମା ଭଲ ଲାଗେନି। ପ୍ରଥମେ ସେଇଟା ହିଁ ସାଇଜ୍ କରିଦେବି। ବହୁତ ଗୁଡ଼ିକ ଡ୍ରେସ୍ ଗୁଡ଼ାକ ରହିଛି, ଯେଉଁଟାକି ଭାଙ୍ଗିକି କିଛି ଗୁଡ଼ାକ ମାନେ ବାସ୍କରେ ପୁରେଇବାର ଅଛି, ଆଉ କେତେ ଗୁଡ଼ିଏ ଲୁଜ୍ ଅଛି, ସେଗୁଡ଼ାକ ଆଲଣା ରଖିବାର ଅଛି। ତ ଗୋଟେ ପରେ ଗୋଟେ ଏମିତି ଭାଙ୍ଗି ଚାଲିବି। କେତେ ଗୁଡ଼ାକ ବି ପିନ୍ଧୁନୁ ଯେଉଁଗୁଡ଼ାକ, ଆଉ ସେଗୁଡ଼ାକ ବି ବାହାର କରିଦେବି, ପକେଇଦେବି। ତ ଏମିତି ହିଁ ଗୋଟେ ପରେ ଗୋଟେ ସାଇଜ୍ କରି ଚାଲିଛି, ଦେଖନ୍ତୁ। ଆଉ ମୋତେ ସେମିତି କହିବାକୁ ଗଲେ ସେମିତି କିଛି ପରଫେକ୍ଟ ଭାଙ୍ଗିବା ଆସେନି ନା ପରଫେକ୍ଟ ଆଇରନ୍ ବଗେରା ଆସେନି ବାକି, କିନ୍ତୁ ମୁଁ କରିପାରେ, ଭାଙ୍ଗିପାରିବି। ସେମିତି ପୁରା ପରଫେକ୍ଟ ନହେଲେ ବି ଭଲ ହିଁ ଭାଙ୍ଗିପାରେ। ତ ଏଇଟା ମୁଁ ସମ୍ବଲପୁର ଡ୍ରେସ୍ ଗୋଟେ ବନେଇଥିଲି, ଓଲ୍ଡ ମାନେ କ୍ଲଥରୁ ଗୋଟେ ବନେଇଥିଲି, ଯେଉଁଟାକି ସମ୍ବଲପୁର ଡ୍ରେସ୍ ବଳି ଯାଇଥିଲା କପଡ଼ାରୁ, ସେଇଟା ହିଁ ବନେଇଥିଲି।
ଟିକେ ଆଲଣା ସଫା ସଜଡ଼ା ସରିଲା।
ଦେଖନ୍ତୁ, ଫାଇନାଲି ମୋର ମାନେ ଆଲଣା ସଜଡ଼ା ସରିଗଲା।
ତଳ ର୍ୟାକ୍ଟା ସଜଡ଼ା ସରିଛି, ଉପରଟା ସଜଡ଼ା ହେବ।
ତାପରେ ଆସିଲା
ଏଗୁଡ଼ାକ ସବୁ ପ୍ରାଇସ୍ ଫ୍ରାଇସ୍ ସବୁ ପୋଛା ପୋଛି ହେବ। ଆଉ ଏଗୁଡ଼ାକ ଏଇ ଥାକ ସରିଛି। ଏଇଟା ଗଧା ଏତେ ଗୁଡ଼ା ସବୁ ଅଳିଆ ବାହାରିଲା, ସାଇତିକି ରହିଥିଲା ଡ୍ରେସ୍ ଗୁଡ଼ାକ ପିନ୍ଧା ହେବନି, ଫୋପଡ଼ା ହେବ। ଏଗୁଡ଼ା ସବୁ ଖାତା ଫାତା। ତ ଆହୁରି 2-4 ଘଣ୍ଟା ଲାଗିବ ମୋତେ ଭାବୁଛି।
ଗୋଟେ ରୁମ୍ରେ କେତେ ଅସନା ଅଳିଆ ବାହାରୁଛି, କେତେ ପଲିଥିନ୍ ଜରି କତୁରୁ କାଗଜପତ୍ର, ଫ୍ଲିପକାର୍ଟ ଜରି ତ ବହୁତ ହିଁ ଆମ ଘରେ ଗଦା ହେଲାଣି। ତ କ'ଣ କରିବା, ଏଇଟା ହିଁ ଜଳା ହିଁ ସବୁ ହେବ। ତ ଏତେ ସାରା ସରିଲା ପରେ ଟିକେ ପରିଷ୍କାର ଲାଗୁଛି ରୁମ୍ଟା ଟିକେ ଟିକେ। ଏଇଟା ଏତେ ସାରା ଅଳିଆ ଥିଲା ବୋଧେ ଲାଗୁଛି ଟିକେ ପରିଷ୍କାର ହେଇଯିବ ଟିକେ ରୁମ୍ଟା।
ଖାଲି କିଛି କାମ ସରିଲା ଏବେ, ଆଉ ବି କିଛି ବାକି ଅଛି, ଆଉ ଲାଗିବ କିଛି ଦିନ। ବହୁତ ଗୁଡ଼ିଏ ସଫା ହେବ। ଡ୍ରେସ୍ କତୁରୁ ବହି ର୍ୟାକ୍ ପର୍ଯ୍ୟନ୍ତ ବହୁତ କିଛି ସଫା କରିବାକୁ ପଡ଼ିଲା। ତ ଏବେ ସଫା କରିସାରିଲା ପରେ ଏବେ ଆଜି ମା ମଙ୍ଗଳା ଆମ ଗାଁକୁ ଆସିବେ ସକାଳୁ। ସେମାନେ ଯେଉଁ କହିଦେଇ ଯାଇଛନ୍ତି ଯେ ମଙ୍ଗଳା ଆସିବେ, ତ ଆସିଗଲେଣି, ବାଜିଲାଣି ଘଣ୍ଟ ଇଏ। ଚାଲନ୍ତୁ, ମୁଁ ବି ଯିବି ଦେଖିବା ପାଇଁ ଗାଁରେ ସେ ଭୋଗ ଖାଇବେ ମଙ୍ଗଳା ମା ଘରେ। ତ ଚାଲନ୍ତୁ ଦେଖିବା। ଇଏ ଆସିକରି ଭିଡ଼ିଓ କରିବ ନା କ'ଣ? ଆଜ୍ଞା।
ନମସ୍କାର ହଉନି ଏଠି କହିକି ଗୋଟେ କାଠ ନମସ୍କାର ଟିକେ ଠାକୁରଙ୍କୁ ହବାକୁ ବିଦା ଦବ।
ପାଟିଟା ଜଳିବ ନା? ହଁ।
ସେ ପବନ ଦଉଛି ବୋଲି ସେ ହଉନି।
ସେଇ ଦୀପରୁ ଲଗେଇଦେଲା।
ନେବେନି ପଇସା।
ତାଙ୍କୁ ଦେ, 40 ଟଙ୍କା ଦେଇଦେ। ସେ ଦି ପୁଅ ନମସ୍କାର ହେବେ ଆଉ 20 ଟଙ୍କା ଦେଲି। ଆଉ ଭୋଗ କିଛି ଆଣିନଥିଲି। ଏକା କଥା, ପଇସା ଦଉନୁ ନନାଙ୍କୁ। ଏକା କଥା ହେଲାନି।
ରାଗି ପଡ଼ିଲେ ସେ ପଳେଇ, ତାଙ୍କର ଘଣ୍ଟ ବଜେଇବେ ନା।
ତମେ ଏଠି ଭୋଗ ଦେଇ ଦେଇଛନ୍ତି। ଦୀପ ନେଇଯାଉଛି, ଠାକୁର ଘରେ ଦେଇଦେବି। ମୁଁ ସେ କଥା କହୁଛି, ଏ ଦୀପଟା ନେଇ
ଦେଖିଲୁ ଠାକୁର ପୂଜା ଦେଖିଥିଲୁ?
ଆଣ୍ଡ ସବୁ ଶେଷରେ ମା ମଙ୍ଗଳା ଭୋଗ ଖାଇସାରିକି ଅନ୍ୟ ଏକ ଗାଁକୁ ଯିବେ।
ଠାକୁର ଆସି ଦେଖିଥିଲୁ? ତୁ କମ୍ ଦେଖିଥିଲୁ କି?
ତ ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଏଇଠି ଭିଡ଼ିଓଟି ଶେଷ କରୁଛି। Do share, subscribe, like, comment.